ରାବଣର କଥା
ଆଲୋ ନାଇଁ ଲୋ।
ମନେ ପକାନା ମଥୁରା ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଚିତେ ମୋର ଭୟ ଲାଗେ ଭାବି ହୃଦୟରେ। ଚୋରାଇ ରଖିଲା ନେଇ ଅଶୋକ ବନର। ଶୟନେ ସପନେ କିବା କାୟ ଉଜାଗର ନେତ୍ରେ ମୁହିଲ ଦେଖିବାକୁ ଚିତେ ଚିନ୍ତି ନାଇଲ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ।
ଆଲୋ ମୋ ନାତୁଣୀଟା ପରା ଆଙ୍କି ଦେବା।
କୁହ ନାହିଁ ମନ୍ଥରା ଲୋ ନବଳା ମନ ଯା ଫିରିଲ କହଇ ଅନଙ୍ଗ ରାମ ସ୍ମରିଲ।
ଆଲୋ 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 ନାତୁଣୀ, ଆଲୋ ତୁ ପରା କରିଥିଲୁ ସତ୍ୟ। ଆଲୋ ପଞ୍ଚବଟୀ ବନର ଭିକ୍ଷା ଥଳ ଦେଖେଇ ରାବଣ ନେଲା ବେଳେ ସେଇ କାୟାର ଛାୟା ପଡ଼ିନଥିଲା କି ତଳେ ବା ନାତୁଣୀ ଲୋ?
ନାଇଁ
ଆଲୋ ନିଶ୍ଚୟ ଦେଖିଥାଉ ବା। ଆଲୋ ସେ ବାରି ଖାଟର 20ଟା ହାତକୁ 20ଟା ନେତ୍ର। ନାତୁଣୀ ଲୋ, ଆଲୋ ସେ ଛବି ଦେଖିବାକୁ ବଳିଛି ମୋ ମନ। ଆଲୋ ମୋ ନାତୁଣୀର ଗୋଡ଼ ବାଟ କରବା। ଏ ନାତୁଣୀ, ଏଇଠି ଖଡ଼ି ନିଏ, ସେ ବାଡ଼ି ଠାରୁ ପୁଟାକୁ ଟିକେ ଆଙ୍କି ଦିଏ, ମୁଁ ଟିକେ ଦେଖିବା।
I, ନାଇଁ I, ନାଇଁ I, ମୁଁ ପାରିବିନି I.
ଆଲୋ ଆଇଲ ଆଇଲ ଆଇଲା।
ସେ ରାବଣର ରୂପ ଅଙ୍କନ କରିପାରିବି ନାହିଁ।
ଆଲୋ ଦାଇ ଲାଗୁଥିବା।
ନାଇଁ I, ମତେ କୁହ ନାହିଁ I, ମୁଁ ପାରିବିନି।
ଆଲୋ ଆଇଲା, ମନ ବଳିଛି ଦେଖିବା ବୋଲିବା। ଆଲୋ ମା, ହଁ।
ସେ ରାବଣ ରୂପ ମୁଁ ଅଙ୍କନ କରିପାରିବି ନାହିଁ I.
ଆଲୋ ମୋ ଗେଲ ବସେଇବା ନାତୁଣୀ।
ନାଇଁ I, ମତେ କୁହ ନାହିଁ I, ମୁଁ ପାରିବିନି I.
ଆଲୋ ଆଲୋ ଦାଇ ଲାଗୁଥିବା। ଆଲୋ ମା,
I, ମୁଁ ପାରିବିନି I.
ସେ ବାଡ଼ି ଠାରୁ ପୁଟାକୁ ଟିକେ ଆଙ୍କି ଦିଏ, ମୁଁ ଟିକେ ଦେଖିବି ନାତୁଣୀ ଲୋ।
I,
ତାପରେ ହାଲିଆ ଲାଗିଲା, ଏଇ ଲେଖିଦେବେ ଟିକେ।
I,
ଓ
ତୁମେ ତେବେ ସେ ରାବଣର ରୂପ ଦେଖିବାକୁ ଚାହୁଁଛ I?
ଆଲୋ ନାତୁଣୀ, ହଁ।
ତେବେ ଆସ I, ସେ ରାବଣର ପ୍ରତିମୂର୍ତ୍ତି ତୁମ କଙ୍କଣ କରି ଦେଖାଇ ଦେଉଛି।
ଓ ଓଲା।
ମନ୍ଥରା